ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲଟିକୁ। ବନ୍ଧୁଗଣ, ଆଜିର ଏହି କାର୍ଯ୍ୟକ୍ରମଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ କନ୍ୟା ରାଶିଙ୍କର ବ୍ୟକ୍ତି ବିଶେଷଙ୍କ ଜୀବନରେ ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଠାରୁ ବଦଳିବାକୁ ଯାଉଅଛି। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, କାରଣ ଗ୍ରହମାନଙ୍କର ଚଳନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ କିଛି ବଡ଼ ହେବାକୁ ଯାଉଅଛି। ଦେବଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିସାରିଛନ୍ତି। ଗୁରୁ ଆପଣଙ୍କର ଏକାଦଶ ଭାବରେ ଉଚ୍ଚସ୍ଥ ହୋଇଛନ୍ତି। କୁଣ୍ଡଳୀରେ ଏକାଦଶ ଭାବକୁ ସବୁଠାରୁ ଶୁଭ ସ୍ଥାନ ବୋଲି ମାନାଯାଏ, କାରଣ ଏହା ହୋଇଥାଏ ଇଚ୍ଛା ପୂର୍ତ୍ତିର ସ୍ଥାନ, ଆୟର ସ୍ଥାନ, ଲାଭର ସ୍ଥାନ। ତେଣୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଭାବରେ ଉଚ୍ଚସ୍ଥ ଅଛନ୍ତି। ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଏବଂ ସପ୍ତମ ଭାବର ଅଧିପତି। ତ ଚତୁର୍ଥ ଏବଂ ସପ୍ତମ ଭାବର ଅଧିପତି ହୋଇ ଦେବଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଭାବରେ ଗୋଚର କରୁଛନ୍ତି। ଏହା ବ୍ୟତୀତ ସୂର୍ଯ୍ୟ ମଧ୍ୟ ଆପଣଙ୍କର ପ୍ରଥମ ଭାବରେ ଚଳନ କରୁଛନ୍ତି। ଆପଣଙ୍କର ପ୍ରଥମ ଭାବରେ ବୁଧାଦିତ୍ୟ ରାଜଯୋଗର ନିର୍ମାଣ ହେଉଛି। ତେବେ ବନ୍ଧୁଗଣ, ଆପଣଙ୍କ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହିଥିଲା, ତାହା ଖୁବ୍ ଶୀଘ୍ର ଦୂର ହେବାକୁ ଯାଉଛି। ପୁନର୍ବାର ଆପଣଙ୍କ ଜୀବନକୁ ଖୁସି ଫେରିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ତେବେ ଭିଡ଼ିଓଟିରେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ, ଯାହାକି ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ଷଷ୍ଠ ରାଶିଟି ହେଉଛି କନ୍ୟା ରାଶି। ବନ୍ଧୁଗଣ, ପୂର୍ବରୁ ଆପଣଙ୍କ କ୍ୟାରିୟରରେ ତ ଅଚାନକ କିଛି ଅନେକ ପରିବର୍ତ୍ତନ ବା ଅନେକ ସମସ୍ୟା ଲାଗି ରହୁଥିଲା। ଆପଣଙ୍କ ଉପରେ ଋଣ କରଜର ଭାର ବଢ଼ିଯାଇଥିଲା। କିନ୍ତୁ ବୃହସ୍ପତି ଆପଣଙ୍କର ଏକାଦଶ ଭାବରେ ଗୋଚର କରିବା ଫଳରେ ଆପଣଙ୍କୁ ଏହିସବୁ ସମସ୍ୟାରୁ ମୁକ୍ତି ମିଳିଯିବ। ଯଦି ଆପଣ ଚାକିରିକୁ ନେଇ ସମସ୍ୟାରେ ଅଛନ୍ତି, ବହୁତ ଅଧିକ ଆପଣ ଚିନ୍ତାରେ ଅଛନ୍ତି, ଚାକିରି କ୍ଷେତ୍ରରେ ଆପଣଙ୍କୁ ଯଦି ପ୍ରମୋସନ୍ ମିଳିପାରୁନଥିଲା, ଉପର ଅଫିସରକୁ ସପୋର୍ଟ ଆପଣଙ୍କୁ ମିଳିପାରୁନଥିଲା, ତ ଆପଣ ନିଜେ ହିଁ ଦେଖିପାରିବେ ଏହି କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ହେବ। ଆପଣଙ୍କୁ ଅନେକ ଚେଷ୍ଟା କରିବା ପରେ ମଧ୍ୟ ଆପଣଙ୍କୁ ଚାକିରି ମିଳିପାରୁନଥିଲା, ତ ଏହି କାର୍ତ୍ତିକ ପୂର୍ଣ୍ଣିମା ପରେ ଆପଣଙ୍କୁ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ରହୁଛି। ଯଦି ଆପଣ ଚାକିରି କରୁଛନ୍ତି, ତେବେ ପ୍ରମୋସନର ଯୁଗ ବନୁଛି। ଆପଣ ଆପଣଙ୍କର ଚାକିରି କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ଏବଂ ପ୍ରଗତି କରିବେ। ଚାକିରିକୁ ନେଇ ଯେଉଁ ଅଜ୍ଞାତ ଭୟ ଚାଲୁଥିଲା, ତାହା ଦ୍ୱାରା ଆପଣଙ୍କର ସେହି ଭୟ ଗୁଡ଼ିକ ଦୂର ହୋଇଯିବ। କିନ୍ତୁ ବନ୍ଧୁଗଣ, ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବାର ଅଛି, କାରଣ ଆପଣଙ୍କର ରାଶି ଅଧିପତି ବୁଧ ତୃତୀୟରେ ଚଳନ କରୁଛନ୍ତି। ତ ଆପଣଙ୍କର ଏଲର୍ଜି, ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେଇପାରେ। ବିଶେଷ କରି ଆପଣ କେଉଁଠି ବାହାରକୁ ଯଦି ଯାଉଛନ୍ତି, ତ ଯେତେବେଳେ ଆପଣଙ୍କର ତ୍ୱଚାର ଅଧିକ କିଛି ସମସ୍ୟା ଦେଖାଯାଏ, ତ ଆପଣଙ୍କୁ ଯତ୍ନ ନେବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଆପଣଙ୍କର ତ୍ୱଚାର ଯତ୍ନ ଅଧିକ ନିଅନ୍ତୁ। କିନ୍ତୁ 23 ନଭେମ୍ବରକୁ ବୁଧ ଆପଣଙ୍କର ଚତୁର୍ଥରେ ପ୍ରବେଶ କରିବେ, ଯେତେବେଳେ ଚତୁର୍ଥ ଭାବରେ ବୁଧଙ୍କର ସ୍ଥିତି ବହୁତ ଭଲ ରହିବ। ତେବେ 23 ନଭେମ୍ବର ପରେ ଆପଣଙ୍କ ସ୍ୱାସ୍ଥ୍ୟରେ କୌଣସି ସମସ୍ୟା ଦେଖାଦେବ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ସମୟ ବହୁତ ଭଲ ରହିବ, କାରଣ କୁଣ୍ଡଳୀରେ ପଞ୍ଚମ ଭାବ ହୋଇଥାଏ ଶିକ୍ଷାର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଲେ ଶନି। ସେ ଆପଣଙ୍କର ସପ୍ତମ ଭାବ କେନ୍ଦ୍ରରେ ଗୋଚର କରୁଛନ୍ତି। ଶନିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବରେ ରହୁଛି ଏବଂ ଦେବଗୁରୁ ବୃହସ୍ପତି ଉଚ୍ଚସ୍ଥ ହୋଇ ପଞ୍ଚମ ଭାବକୁ ଦେଖୁଛନ୍ତି। ଏହାର ଅର୍ଥ ହେଉଛି ଆପଣଙ୍କର ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଜ୍ଞାନର କାରକ ଗ୍ରହ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କ ପଞ୍ଚମ ଭାବରେ ରହୁଛି।
ଏହାର ଅର୍ଥ ହେଉଛି ଆପଣଙ୍କ ମଧ୍ୟରେ ଜ୍ଞାନ ବଢ଼ିବ, ବୁଦ୍ଧି ବଢ଼ିବ। ଯଦି ପୂର୍ବରୁ ମାଇଣ୍ଡ ଡାଇଭର୍ଟ ରହୁଥିଲା, ପାଠପଢ଼ାରେ ମନ ଲାଗୁନଥିଲା, ପାଠପଢ଼ାରେ ଏକାଗ୍ରତା ନଥିଲା, ପାଠକୁ ନେଇ ଆପଣ କନଫ୍ୟୁଜନ୍ ହୋଇଯାଉଥିଲେ ଆପଣ, ତ ଏଇ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଯାହା ବି କିଛି ଆପଣଙ୍କର ସମସ୍ୟା ରହିଥିଲା, ତାହା ଦୂର ହୋଇଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ସମୟ ଆରମ୍ଭ ହେବ। ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆପଣଙ୍କର ପାଠ ପଢ଼ାକୁ ନେଇକରି କିଛି ବି ଡିସିସନ୍ ନେଇପାରନ୍ତି, କିଛି ବଡ଼ ଷ୍ଟେପ୍ ନେଇପାରନ୍ତି। ଏହି କାର୍ତ୍ତିକ ପୂର୍ଣ୍ଣିମା ପରେ ଯଦି କିଛି ଏକ୍ଜାମ୍ ଅଛି, ତ ସେଥିରେ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ପ୍ରେମ ଜୀବନ କିପରି ରହିବ ଏହି କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ। ତ ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଭାବଟି ଶିକ୍ଷାର ଭାବ ହେବା ସହିତ ଆପଣଙ୍କର ପ୍ରେମ ଜୀବନର ଭାବ ମଧ୍ୟ ହୋଇଥାଏ। ପଞ୍ଚମ ଭାବର ଅଧିପତି ଶନି ସପ୍ତମରେ ଗୋଚର କରୁଛନ୍ତି। ଗୁରୁଙ୍କର ଶୁଭ ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବରେ ରହୁଛି। ତେବେ ଆପଣଙ୍କର ନିକଟରେ ଟିକିଏ ଜିଦି ସ୍ୱଭାବ ଦେଖା ଦେଇପାରେ, କାରଣ ଶନିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବରେ ରହୁଛି ଏବଂ ବୁଧ ମଙ୍ଗଳଙ୍କ ସହ ଗୋଚର କରୁଛନ୍ତି। ତେବେ 23 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କ ନିକଟରେ ଟିକେ ଏପରି ସ୍ୱଭାବ ଦେଖା ଦେଇପାରେ। ହଠାତ୍ ଆପଣ ଛୋଟ ଛୋଟ କଥାରେ ଅଭିମାନ କରିବେ, କିନ୍ତୁ ସେମିତି କିଛି ବଡ଼ ପ୍ରୋବ୍ଲେମ୍ ଆପଣଙ୍କ ଜୀବନରେ ଦେଖାଦେବ ନାହିଁ, କାରଣ ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବରେ ରହୁଛି ଏବଂ ଶନି କେନ୍ଦ୍ରରେ ଗୋଚର କରୁଛନ୍ତି ଏବଂ ଆପଣଙ୍କ ମଧ୍ୟରେ ଯେତେ କଳି ଝଗଡ଼ା ହେଲେ ମଧ୍ୟ ଆପଣଙ୍କ ଭଲ ପାଇବା ସୁଦୃଢ଼ ରହିବ। ବୈବାହିକ ଜୀବନ କଥା ଯଦି କହିବା, କୁଣ୍ଡଳୀର ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ। ସପ୍ତମ ଭାବର ଅଧିପତି ହେଲେ ଦେବଗୁରୁ ବୃହସ୍ପତି ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ଲାଭ ଭାବରେ ଗୋଚର କରୁଛନ୍ତି। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବରେ ରହୁଛି, ନିଜର ସ୍ୱଗୃହରେ ରହୁଛି। ଏହାର ଅର୍ଥ ହେଉଛି ଆପଣଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ଭଲ ରହିବ। ଯେହେତୁ ଶନି ସପ୍ତମରେ ଗୋଚର କରୁଛନ୍ତି, ତେବେ ଆପଣ ଆପଣଙ୍କର ପାର୍ଟନରଙ୍କ ମଧ୍ୟରେ ଟିକେ ଜିଦି ସ୍ୱଭାବ ଦେଖାଦେଇପାରେ, କିନ୍ତୁ ଆପଣ ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ ଏକ ପରିବର୍ତ୍ତନ ମଧ୍ୟ ଦେଖିବାକୁ ପାଇବେ। ଆପଣ ଦୁଇ ଜଣ ମିଳି କିଛି ବଡ଼ ପ୍ଲାନିଂ କରିପାରନ୍ତି। ଆପଣ ଦୁଇ ଜଣ ମିଶି କେଉଁଠି ବୁଲିବାକୁ ଯାଇପାରନ୍ତି। ଆପଣଙ୍କ ଜୀବନସାଥୀଙ୍କର ପର୍ସନାଲ ଏବଂ ପ୍ରଫେସନାଲ ଲାଇଫରେ ଗ୍ରୋଥ ଦେଖିବା ପାଇଁ ଆପଣ ପାଇବେ। ତ ବୈବାହିକ ଜୀବନରେ ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ବହୁତ ଭଲ ରହିବା ପାଇଁ ଯାଉଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ କିପରି ରହିବ ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବ ହୋଇଥାଏ ଭାଗ୍ୟର ଭାବ ଏବଂ ଦଶମ ଭାବ ହୋଇଥାଏ କ୍ୟାରିୟରର ଭାବ। ଆପଣଙ୍କର ନବମ ଭାବ ଅର୍ଥାତ୍ ଭାଗ୍ୟର ଭାବର ଅଧିପତି ହେଲେ ଶୁକ୍ର। ଶୁକ୍ର ଆପଣଙ୍କ କୁଣ୍ଡଳୀରେ ଧନ ସ୍ଥାନରେ ଗୋଚର କରୁଛନ୍ତି। ଶୁକ୍ର ନିଜର ସ୍ୱରାଶି କନ୍ୟା ରାଶିରେ ଗୋଚର କରୁଛନ୍ତି। ତ ଭାଗ୍ୟ ଆପଣଙ୍କର ବହୁତ ଭଲ ରହିବ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ଆପଣଙ୍କୁ ସେଥିରେ ସଫଳତା ମିଳିବ। ଏହି କାର୍ତ୍ତିକ ପୂର୍ଣ୍ଣିମା ପରେ ଆପଣ ଜମି, ଭୂମି, ପ୍ରପର୍ଟି ଇତ୍ୟାଦି କିଣିପାରନ୍ତି, ନୂତନ ଘର ନିର୍ମାଣ କରିପାରନ୍ତି, ଯାନବାହନ କ୍ରୟ ବିକ୍ରୟ କରିପାରନ୍ତି। ଭାଗ୍ୟ ରିଲେଟେଡ୍ ଯାହା ବି କାମ ଥିବ, ଆପଣ ସେଥିରେ ସଫଳତା ହାସଲ କରିବେ। ଭାଗ୍ୟର ସପୋର୍ଟରେ ଆପଣଙ୍କୁ ନିଶ୍ଚୟ ରୂପରେ ସଫଳତା ପ୍ରାପ୍ତି ହେବ ଏବଂ ଭାଗ୍ୟର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଏହି କାର୍ତ୍ତିକ ମାସଠାରୁ ଭାଗ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ବିଜନେସ୍ ଆପଣଙ୍କର ଏହି କାର୍ତ୍ତିକ ମାସଠାରୁ ଭଲ ରହିବ। ଆପଣଙ୍କର ନୂତନ ବିଜନେସ୍ ଷ୍ଟାର୍ଟ କରିପାରନ୍ତି। ଇମ୍ପୋର୍ଟ ଏକ୍ସପୋର୍ଟ କାମରେ ଆପଣଙ୍କର ଲାଭ ହେବ। ବିଜନେସକୁ ନେଇ ଆପଣ ଟ୍ରାଭେଲ କରିପାରିବେ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ଗୁଡ଼ିକ ବିଷୟରେ। ଆପଣ ସବୁବେଳେ ବୁଧଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ ଏବଂ ପ୍ରତି ବୁଧବାର ଦିନ ସବୁଜ ଚାରା ଗାଈମାନଙ୍କୁ ଖାଇବା ପାଇଁ ଦିଅନ୍ତୁ ଏବଂ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବା ସହିତ ସବୁ ସମସ୍ୟା ଦୂର ହେବ ଏବଂ ଆପଣଙ୍କୁ ବହୁତ ସାରା ଶୁଭ ଫଳ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚୟ ରୂପରେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ।
ଏବଂ ଆମର ଏହି ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିବା ସହିତ ଭକ୍ତି ଆଉ ଶ୍ରଦ୍ଧାର ସହିତ ଆମର ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ଧନ୍ୟବାଦ।